ସୋନପୁର ସହର ମଝିପଡ଼ାରେ ପାଳିତ ହୋଇଯାଇଛି କାଳୀ ପୂଜା। ସୁବର୍ଣ୍ଣପୁର ସହର ରାମଧେନୁ କ୍ଲବ ଆନୁକୂଲ୍ୟରେ ମଝିପଡ଼ାରେ ବହୁତ ଆଡ଼ମ୍ବରରେ 31 ଅକ୍ଟୋବର ଓ 15 ନଭେମ୍ବର ପର୍ଯ୍ୟନ୍ତ ପାଳିତ ହୋଇଯାଇଛି 56ତମ ସାର୍ବଜନୀନ କାଳୀପୂଜା ମହୋତ୍ସବ 2024। ଏ ଅବସରରେ କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। 12 ତାରିଖ ସାଂସ୍କୃତିକ ସନ୍ଧ୍ୟା ଅବସରରେ ଛୋଟ ତଥା ବଡ଼ ଶିଶୁଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ସନ୍ଧ୍ୟା ଅବସରରେ ମୁଖ୍ୟ ଅତିଥି ଭାବରେ ସୋନପୁର ଆରକ୍ଷୀ ଅଧୀକ୍ଷକ ରାମଶଙ୍କର ପଣ୍ଡା, ଏଡିଏମ୍ ମାଝୀ ଯୋଗଦାନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ବସ୍ ମାଲିକ ସଂଘ ସଭାପତି ଦୀପକ କୁମାର ମହାପାତ୍ର, ସମ୍ପାଦକ ପିଣ୍ଟୁ ପଣ୍ଡାଙ୍କ ସହ ଟ୍ରାକ୍ଟର ମାଲିକ ସଂଘ ସଭାପତି ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, କଇଁରୁ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ବିଶିଷ୍ଟ ପୂଜକ ଅଚ୍ୟୁତ ପୂଜାରୀଙ୍କ ଦ୍ୱାରା ଘଣ୍ଟ ବାଦ୍ୟର ତାଳେ ମାଙ୍କ ସନ୍ଧ୍ୟା ଆଳତୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। 15 ତାରିଖରେ ମାଙ୍କ ଭସାଣିରେ ସମୂହ ଆଳତୀ, ଲାଇଟ୍ ଶୋ, ଘଣ୍ଟ ରେପରଙ୍କ ସହ ଡିଜେ ସହ ଏକ ବିରାଟ ପଟୁଆରେ ମାଙ୍କୁ ବିଦାୟ ଦେଇ ଭସାଣି ଦେଇଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।